ବଲାଙ୍ଗୀର ଜିଲ୍ଲା ଟିଟିଲାଗଡ଼ ଜିଲ୍ଲାସ୍ତରୀୟ ଚିକିତ୍ସାଳୟ ମୁଖ୍ୟ ଚିକିତ୍ସା ଅଧିକାରୀ ଡକ୍ଟର ପ୍ରଦୀପ ନାୟକ ଖୋଲାଖୋଲି ସରକାରୀ ନିୟମର ଖିଲାପ କରି ସର୍ବଦା ଘରୋଇ ଚିକିତ୍ସାରେ ବ୍ୟସ୍ତ ନେଇ ଗୁରୁତର ଅଭିଯୋଗ ହୋଇଛି। ସରକାରୀ ଡାକ୍ତରଖାନା ପରିସରରେ ଥିବା ବାସଭବନକୁ କ୍ଲିନିକ୍ କରି ଗରିବ ଲୋକଙ୍କ ନିକଟରୁ ଫିସ୍ ଆଦାୟ କରିବା ବେଆଇନ ହୋଇଥିବା ବେଳେ ଏହାର ଖିଲାପ କରିବା ଓ ତାଙ୍କ ଭଳି ଅନ୍ୟ ଡାକ୍ତର ଏହି ନିୟମର ଉଲ୍ଲଂଘନ କରିଆସୁଛନ୍ତି। ଦୀର୍ଘ ବର୍ଷ ଧରି ଖୋଦ୍ ଡାକ୍ତରଖାନାର ମୁଖ୍ୟ ଚିକିତ୍ସା ଅଧିକାରୀ ଏହି ସରକାରୀ ବାସଭବନରେ ଚିକିତ୍ସା କରି ବେଶ୍ ମାଲାମାଲ ହୋଇ ସହରର ଅନ୍ୟତ୍ର ବିରାଟ ଅଟ୍ଟାଳିକା ନିର୍ମାଣ କରି ସେଠି ଚିକିତ୍ସା କରି ଗରିବ ଲୋକଙ୍କୁ ଶୋଷଣ କରୁଥିବା ବେଳେ ଡାକ୍ତରଖାନାରେ ଥିବା ତାଙ୍କ କାର୍ଯ୍ୟାଳୟରେ ଅନୁପସ୍ଥିତ ରହିବା ସାର ହୋଇଛି। ସଦାସର୍ବଦା ଅନୁପସ୍ଥିତ ରହିବା ନେଇ ବୁଦ୍ଧିଜୀବୀ ମହଲରେ ତୀବ୍ର ଅସନ୍ତୋଷ ବୃଦ୍ଧି ପାଉଛି। ଅନ୍ୟ ବିଭିନ୍ନ ବିଭାଗର ଡାକ୍ତରମାନେ ଅନୁରୂପ ଭାବେ ବର୍ତ୍ତମାନ ସୁଦ୍ଧା ଏହି ଚିକିତ୍ସା କରୁଥିବା ସହ ନିର୍ଦ୍ଦିଷ୍ଟ ଦୋକାନରୁ ଔଷଧ ଓ ନିର୍ଦ୍ଦିଷ୍ଟ କ୍ଲିନିକକୁ ଦାମୀ ଔଷଧ ଲେଖି ଏକ ପ୍ରକାରର ଶୋଷଣ କରାଯାଉଛି। ଏ ଦିଗରେ ତୁରନ୍ତ ବିଭାଗୀୟ ମୁଖ୍ୟ ଦୃଷ୍ଟି ଦେବାକୁ ବିଭିନ୍ନ ମହଲରେ ଦୃଢ଼ ଦାବି ହୋଇଛି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।